କାନ୍ଧରେ କୋକେଇ, ହାତରେ ମଶାଣି ହାଣ୍ଡି, ଆଉ ସଭିଙ୍କ ମୁହଁରେ ଗୋଟିଏ ବାକ୍ୟ, ରାମ ନାମ ସତ୍ୟ ହେ। ତେବେ ଏହା ଶ୍ମଶାନ ମୁହାଁ କୌଣସି ଶବ ଶୋଭାଯାତ୍ରାର ଦୃଶ୍ୟ ନୁହେଁ। ରାଜଧାନୀର ହାର୍ଟ କୁହାଯାଉଥିବା ଲୋୟର ପିଏମ୍ଜିରେ ନିଜ ଦାବି ପୂରଣ ପାଇଁ ଏମିତି ଅଭିନବ ପ୍ରତିବାଦ କରିଛନ୍ତି ଓୟୁଏଟି କଲେଜ ଅଫ୍ ଫରେଷ୍ଟ୍ରିର ବିଏସ୍ସି ଫରେଷ୍ଟ୍ରି ଛାତ୍ରଛାତ୍ରୀ। ଓଡ଼ିଶା ବନ ସେବାର ବିଭିନ୍ନ ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତାକୁ ବିଏସ୍ସି ଫରେଷ୍ଟ୍ରି କରିବା ଦାବିରେ 28 ଦିନ ହେଲା ଦିନରାତି ଧାରଣାରେ ବସିଛନ୍ତି ଶତାଧିକ ବିଏସ୍ସି ଫରେଷ୍ଟ୍ରି ଛାତ୍ରଛାତ୍ରୀ।
ଆମେ ହେଲୁ ଫରେଷ୍ଟ୍ରି କଲେଜର ଛାତ୍ରଛାତ୍ରୀ। ଦୀର୍ଘ 28 ଦିନ ଧରି ଏଠି ଲୋୟର ପିଏମ୍ଜିରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ। ସରକାରଙ୍କର କୌଣସି ସାନ୍ତ୍ୱନାମୂଳକ ପଦକ୍ଷେପ ଆମକୁ ଦେଖାଗଲା ନାହିଁ। ସରକାର ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ। ଆମର ଦାବି ସେ ଏକ ଆମ ଅଧିକାର ଯେ ଓଏଫ୍ଏସ୍, ଓଡ଼ିଶା ଫରେଷ୍ଟ ସର୍ଭିସର ଯେଉଁ ରେଞ୍ଜର ଏବଂ ଏସ୍ସିଏଫ୍ର ରିକ୍ରୁଟମେଣ୍ଟ ରହୁଛି, ସେଥିରେ ଆମର ସର୍ବନିମ୍ନ ଯୋଗ୍ୟତାକୁ ବିଏସ୍ସି ଫରେଷ୍ଟ୍ରିକୁ ରଖାଯାଉ ଆଜ୍ ଏ ପ୍ରଫେସନାଲ୍ କୋର୍ସ। ଯେମିତି ଏମବିବିଏସ୍ ପଢ଼ି ଗୋଟେ ଲୋକ ଡାକ୍ତର ହେଉଛି, ଯେମିତି ବିଟେକ୍ ପଢ଼ି ଗୋଟେ ଲୋକ ଇଞ୍ଜିନିୟର ହେଉଛି, ସେମିତି ଫରେଷ୍ଟ୍ରି ପିଲାଙ୍କୁ ବି ରେଞ୍ଜର ଏବଂ ଏସ୍ସିଏଫ୍ରେ ନିଯୁକ୍ତି ଦିଆଯାଉ। ସେ ହିଁ ହେଉଛି ଆମ ଦାବି, ଏହା ହେଉଛି ଆମ ଅଧିକାର।
ଏଣୁ ଓଡ଼ିଶା ବନ ସେବା ପଦବୀ ପାଇଁ ସେମାନେ ହିଁ ଯୋଗ୍ୟ। ବନ ସେବାର forest range officer, assistant conservator of forest, OFDC assistant manager O junior manager ପଦ ପାଇଁ କେବଳ ବିଏସ୍ସି ଫରେଷ୍ଟ୍ରି ସ୍ନାତକଙ୍କୁ ସୁଯୋଗ ମିଳୁ। 28 ଦିନ ହେଲା ଧାରଣାରେ ବସିଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି।
ଦେଖନ୍ତୁ, ଆମ ଦାବି ବହୁତ ସିମ୍ପଲ୍। ଏସିଏଫ୍ ଆଉ ରେଞ୍ଜର ଚାକିରି ପାଇଁ ମିନିମମ୍ ଏଲିଜିବିଲିଟି ହେବା ଦରକାର ବିଏସ୍ସି ଫରେଷ୍ଟ୍ରି। ଆଉ ଆଜି ଯେଉଁ ଏଇଟା ଆମେ ଫ୍ୟୁନେରାଲ୍ ଡ୍ରାମା ଗୋଟେ କରିଛୁ, ସେଇଟା ଆପଣ ଦେଖିପାରୁଛନ୍ତି। ଆଜି ଡେଟ୍ରେ ଆମେ ଫରେଷ୍ଟ୍ରି ପାଠ ପଢ଼ିକି ରାଜରାସ୍ତାରେ ଏମିତି ଖାଲି ବସିଛୁ, ମୁଣ୍ଡ ଉଠେଇକି ଚାଲିପାରୁନୁ। ଦିନ ବି ଆସିବ ଯେଉଁଦିନ ଫରେଷ୍ଟ୍ରି ଗ୍ରାଜୁଏଟ୍ ନିଜ ଆତ୍ମାହୁତି ଦେବେ, ନିଜ ଲାଇଫକୁ ସାକ୍ରିଫାଇସ୍ କରିବା ପାଇଁ ବାଧ୍ୟ ହେବେ। ତେଣୁ ଆମର ଏତିକି ଦାବି କି ବିଏସ୍ସି ଫରେଷ୍ଟ୍ରିକୁ ମିନିମମ୍ ଏଲିଜିବିଲିଟି କରାଯାଉ ଆଉ ସରକାର ଯେତେ ଶୀଘ୍ର ଆମ ଦାବି ଶୁଣନ୍ତୁ। ଆଜ୍ଞା, ଆମେ ଏମ୍ଏଲ୍ଏ ମାନଙ୍କ ଭେଟିବାକୁ ଯାଉଛୁ। ସେମାନେ କହିଛନ୍ତି କି ସେମାନେ ଆମ କଥାକୁ ବିଧାନସଭାରେ ଉଠେଇବେ, ବଟ୍ ସେଇଟା ଏବେ ଯାଏଁ ଖାଲି କଥାରେ ରହିଯାଇଛି। ଆମକୁ ପ୍ରୁଫ୍ ଦରକାର। ଆମକୁ ରିଟର୍ଣ୍ଣରେ ଯେତେ ଯାଏଁ ପ୍ରୁଫ୍ ମିଳିନି, ଆମେ ଆମ ପ୍ରତିବାଦ ବନ୍ଦ କରିବୁନି।
ଏଣୁ ସେମାନେ ଆଜି ଫରେଷ୍ଟ୍ରି ଛାତ୍ରର କୁଶପୁତ୍ତଳିକା ଶବ ଧରି ପ୍ରତିବାଦ କରିଛନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। Bureau report, ଓଡିଶା ରିପୋର୍ଟର।